Synthetic, polyester, terrycot, paper silk, art silk mix नहीं है। सिंथेटिक, पॉलिस्टर, टेरिकोट होता है ना।
ନିଆଁ ବି ଲାଗୁନି।
सर ये देखिए, ऑफिस वगैरह में जाते हैं, डॉट पेन, बॉल पेन वगैरह का स्टेन लगता है। फर्स्ट पहले ये छोटा बॉटल लगा, ओल्ड स्टेन ये डाइल्यूट करता है। बड़ा वाला बॉटल लगाओगे ये क्लीन कर देता है। उसके अलावा कोई भी स्टेन है, ओनली सिंगल लगाना है।
ୱାଓ,
Tea, coffee, curry, fruit curry, gravy, sauce, pickles, ice cream, turmeric वगैरह स्टेन रिमूव करता है। टू।
ଯୋଉ ସ୍ତ୍ରୀ ମାନେ କି ସ୍ୱାମୀ ମାନେ ମାରିବାକୁ ଚାହୁଁଛନ୍ତି, ଏଇଠୁ ଆସିକି ନିଜ ନିଜ ଅସ୍ତ୍ର ନେଇପାରିବେ।
ଭଲ ହେଇଯିବ। ତା ଦେହରେ ତେଲ ଲଗେଇଦେବେ, ସୋରିଷ ତେଲ, ଭଲ
ଏଟା କାହା ପାଇଁ? ସ୍ତ୍ରୀ ମାନଙ୍କୁ ମାରିବା ପାଇଁ ପତଉଛ ନା ସ୍ୱାମୀ ମାନଙ୍କୁ ମାରିବା ପାଇଁ?
ନାଇଁ, ସ୍ତ୍ରୀ ମାନଙ୍କୁ କେବଳ।
ଗାଇଜ, ଆମ ଫ୍ୟାମିଲି ବହୁତ ବଡ଼, ମାନେ ମୋ ଭାଇ ମାନେ ହିଁ, ମାନେ ମୋ 14-15 ପାଖାପାଖି ଖାଲି ଭାଇ ଅଛନ୍ତି ହେଲା। କାହା କେତିକି ଭାଇ ଥିବେ କେଜାଣି। ମୁଁ ମୋ ନିଜ ବଡ଼ବାପାଙ୍କ ପୁଅ ଆଉ ଅପାମାନଙ୍କ ପୁଅ ଆଉ ମାମୁଁ ଆଉ ମାଉସୀଙ୍କ ପୁଅ ମିଶିକି 14-15 ଜଣ ଥିବେ ପୁରା। Hello guys, good morning and welcome to our new vlog. ସକାଳୁ ଉଠିକି ମୁଁ ରେଡ଼ି ହେଇସାରିଲିଣି ଗୋଟେ ଜାଗା ଯିବା ପାଇଁ, ଯେଉଁଟାକି ଆମେ ଯାଇଥିଲୁ କାଲି, ଦେଖିଥିବେ ଆପଣମାନେ ୟା ପୂର୍ବ ଭ୍ଲଗ୍ରେ, ଡ୍ୟାନ୍ସ ଗୋଟେ ଜାଗାକୁ କରି। ତ ମୁଁ ବାଟରେ ଗଲାବେଳକୁ ଦେଖିଲି ଗୋଟେ ମେଳା ପଡ଼ିଥିଲା, ସୁନ୍ଦର ମେଳା। ଆଉ ବାଟରେ ସେଇଠୁ ବି ଆଣିଥିଲି ମାଟିବାଲା ଜିନିଷ, ସେଇଟା ବି ଶୁଖେଇଛି, ଦେଖିଦିଅନ୍ତୁ। ଏଇଟା ଆଣିଥିଲି, ତାୱାଟା ଆଣିଥିଲି ଆଉ କୁଲ୍ହଡ଼ ବାଲା ଗ୍ଲାସ୍ ଆଣିଥିଲି ଦୁଇଟା। ଏଗୁଡ଼ା ଶୁଖେଇଛି। ଆଉ ତା ସହିତ ଆମେ ବାହାରୁଛୁ ଯିବା ପାଇଁ ମେଳା। ମୁଁ ରେଡ଼ି ବି ହେଇସାରିଛି। ଯେଉଁ ଡ୍ରେସଟା ଆଗରୁ ଆପଣମାନେ ଦେଖିଥିଲେ ଭ୍ଲଗ୍ରେ ମୁଁ କିଣିଥିଲି, ସେଇ ଡ୍ରେସଟା ହିଁ ପିନ୍ଧିଛି। ଥରେ ଦେଖେଇ ଦିଅ ନା।
କଣଟା?
ଧର, ମୁଁ ଯିବି। ଏଇଟା ଦେଖନ୍ତୁ, ରବର ଗୋଟେ ଖାଲି ଲଗେଇ ଦେଇଛି ବାସ୍। ମହାଶୟ ବି ରେଡ଼ି ହେଇଛନ୍ତି। ସିଏ ବି ଆଜି, ଆରେ ଆମେ ନାଇଁ ଜାଣିକି ବି ଆମ ପାଖାପାଖି ମ୍ୟାଚ୍ ହେଇଛି କଲର୍।
ହୁଁ, ମେସେଜ।
ଦେଖ ଆଜି ଡ୍ରେସ୍ କଲର୍। ହଉ ଗାଇଜ୍, let's go. ଆସିଲା ପରେ କାହିଁ ପୁଣି ୟାଙ୍କ କାମ ଅଛି ଟିକେ କ'ଣ, ତ ସେ ଯିବେ, ସେଥିପାଇଁ ଜଲ୍ଦି ଜଲ୍ଦି ବାହାରିକି ଯିବାକୁ ପଡ଼ୁଛି। Let's go. ସେଇଠି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ମେଳା ଲାଗିଛି ପୁରା ହିଁ। ପାର୍କିଂ ବୋଧେ ଏମିତି କିଛି ନାହିଁ ନା?
ପାର୍କିଂ ନାହିଁ।
ଗାଇଜ୍, ଆମେ ରଖିଦେଲୁ ହେଲମେଟ୍ ପତ୍ର, ଡିକି ଫିକିରେ ସବୁ ରଖିଦେଲୁ, କାଦୁଅ ହେଇଯିବ।
ଦେଖିକି କାଦୁଅ ହେଇଯିବ।
ଏଇଟା ଖାନା ପିନା ନାହିଁ ନା, ଖାଲି କିଣାକୁଣି। ଆକ୍ଚୁଆଲି ହ୍ୟାଣ୍ଡଲୁମ୍ ବାଲା ମେଳା ଏଠି ପଡ଼ିଛି। ମୋତେ ଏମିତି କ୍ରକରି ସାମାନ ବହୁତ ଜ୍ୟାଦା ପସନ୍ଦ, ବହୁତ ଜ୍ୟାଦା। କେତେ ବଢ଼ିଆ ବଢ଼ିଆ ଜିନିଷ ଅଛି। ଏବେ ଆମେ ଏଣ୍ଟ୍ରି କରିବା ଭିତରକୁ। ପିତ୍ତଳ ସାମାନ ଏଠି ଆପଣମାନେ ଦେଖିପାରୁଥିବେ, ବହୁତ ସାରା ପିତ୍ତଳ ସାମାନ ଅଛି।
ଚିତ୍ରକଳା ପସନ୍ଦ ଧୀରେ ଆସିବ।
ପଟ୍ଟଚିତ୍ର। ଗାଇଜ, ଆମ ଓଡ଼ିଶାରୁ କିଛି ଦେଖିବ କି?
ଏଇଟା ତ ବୋଧେ ଦେଖିଥିଲେ ସେମ୍ ନା?
ତାଳପତ୍ର ବାଲା। ତାପରେ ଏଠି ଜୁଏଲାରୀ ଆଉ ବାକି ଏଠି ବେଡସିଟ୍। ଏ ବେଡସିଟ୍ ଦେଖ ନା, କି ଯଦି ଭଲ ଥିବ ହେଲେ ପ୍ରାଇସ୍ କେମିତି ପଚାର। ବେଡସିଟ୍ ଆସିଛି ଜୟପୁର ରାଜସ୍ଥାନରୁ। ଡବଲ ବେଡ୍ ନା ସିଙ୍ଗଲ ବେଡ୍?
ये भाई ସିଙ୍ଗଲ या ଡବଲ है?
सिंगल।
ଡବଲ कौन? डबल कहाँ का है?
प्राइस क्या है भाई?
डबल ये
प्राइस कैसे?
डबल 750 में स्टार्टिंग।
दिखा ना थोड़ा डबल वाला।
7
এটা କଟନ।
9
ବାକି ଏଇଟା ମତେ ବହୁତ ଭଲ ଲାଗେ ଏମିତି ଗୁଡ଼ା। ଏଇଟା ଦେଖ, ଏଇ ଟାଇପର ଭଲ ଲାଗୁଛି ନା? ନେବା?
ଭଲ ଅଛି।
ପ୍ରାଇସ୍ କେତେ ଅଛି? 750 ନା?
750। हाँ, और सिंगल का प्राइस है?
750 ଟିକେ କମେଇବେ ହେଲେ।
वो 350 का है, वो 480 का है।
ସେ ଉପରେ ଯୋଉ ପିଙ୍କ କଲରଟା ଅଛି, ଏଟାର ପ୍ରାଇସ୍ ପଚାରିଲ। ପିଙ୍କ।
ଆଚ୍ଛା, ଏଇ ପିଙ୍କଟା ଏଇଟା ତ ଶାଢ଼ୀ ଭଳିଆ ଦେଖାଯାଉଛି।
ହଁ। ଆଉ ଏ ହାତୀ ଭଳିଆଟା, ସେଟା ତ ଭଲ ଲାଗୁଛି।
हाँ, ये क्या प्राइस है भाई? इसमें हाथी बना हुआ है।
ସେଇଟା ଭଲ ଲାଗୁଛି।
1350।
350।
1350।
1350, ଖାଲି 350।
अच्छा, 1350।
ତ ମୁଁ ଦେଖିକି ଫାଷ୍ଟ ଆମେ ଗୋଟେ ଗୋଟେ ଥର ବୁଲିଦେବୁ, ତାପରେ ଯାଇକି ଦେଖାଯିବ କି କ'ଣ ନେବୁ କ'ଣ
ଡବଲ।
कपड़ा मोटा आएगा और
ନ ନେବୁ ସେଇ ହିସାବରେ। ସାଇଜ୍ क्या है?
साइज क्या है?
40, 40, ହଁ, 40।
ଏଇଟା ସେଇ ସେମ୍ କପଡ଼ା କି ଯୋଉଟା ନେଇଥିଲ ଯୋଉ?
ହଁ, ପାଖାପାଖି ସେମ୍ ଅଛି। और कुछ है, मतलब ऐसे इंडिगो टाइप का? ऐसे टाइप का शर्ट वाला, शर्ट और 3/4 स्लीव, पिंक वाला है ना? हाँ, लेकिन प्रिंट ये क्या है भैया?
ଏଇଟା ଭଲ ଲାଗୁନ।
ଦେଖିବା, ଏବେ ଦେଖୁଛି କାଳେ ମତେ ମିଳିଯିବ ବାଇଚାନ୍ସ।
କଣଟା?
ବହୁତ ବାକି ଖୋଜିବାକୁ ପଡୁଛି, ମାନେ ଏଇ ପ୍ୟାଟର୍ନର ଏମିତି ପ୍ରିଣ୍ଟର।
पूरा इंडिगो।
ଏଇଟା।
କୋଉଟା ଏଇଟା?
ହୁଁ, ଭଲ ଲାଗୁନ ଏଇଟା। ନା ହାଫ୍ ନା ଫୁଲ୍ ଏଇଟା?
କପଡ଼ା ଆଉ ଏମିତିଟା।
ଏଇଟା ଭଲ ଲାଗୁଛି ତମକୁ?
ଏମିତିଟା।
ଏଇଭଳିଟା ଏଇଟା।
ହଁ, ସେଇଟା ଭଲ ଲାଗୁଛି ନା? और कुछ भी वर्क मतलब
वर्क ही आता मैडम, देखो इसमें वर्क ही आएगा, सब वर्क ही आएगा, ऊपर टॉप भी वर्क आएगा। दिखा दूँ?
ଇଏ ପାଇଁ କଣ ଇଏ ଯୋଉ କହୁଥିଲ?
ନବରାତ୍ରି
दिखा दूँ?
दिखाना है ନବରାତ୍ରି ପାଇଁ କହୁଥିଲି।
इधर दिखा दूँ?
पैंट दिखा दो मैडम, लिनन पैंट्स 1100 का 3 पीस आएगा, देखो।
বিনয় তো থাকতো আগে, ও কিসের বাড়িতে গিয়ে বেশি, তাহলে ওই তো জানে বিষয়টা। অমিত যেত, অমিতই জানতো, থাকতো প্রথম যে থাকতো।
ଏଇଟା କହୁଥିଲ ଏଇଟା କଟନ।
साड़ी मैम, सिल्क साड़ी है,
ଗୋଟେ ଶାଢୀ ଗୁଡ଼ା, साड़ी है, दिखाना हमें।
दिखाओ।
कैसे इतना छोटा है?
ये ढाका सिल्क है, बांग्लादेश है। लाइट वेट है, स्किन टच है, सिंक नहीं करता है। देखिए, सिंगल कट है, देखिए सिल्क एक है।
ये बहुत पतला है।
ये सिल्क है ना, कभी सुना है जो माचिस माने अंगूर से अंदर से सिल्क निकल जाता है, कभी सुना है?
हाँ
कौन सा?
रिंग के अंदर से साड़ी निकल जाता है, कभी सुना है?
हाँ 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 हाँ, सुना है।
वो साड़ी है।
अच्छा,
ये टेस्ट करते हैं ऐसे रिंग के अंदर ऐसे करके ऐसे निकालते हैं।
हाँ, जस्ट वही है। और ये देखो, synthetic, polyester, terrycot, paper silk, art silk mix नहीं है।
ये क्या प्राइस है?
सिंथेटिक, पॉलिस्टर, टेरिकोट होता है ना, मिक्स्ड का सवाल नहीं है।
ନିଆଁ ବି ଲାଗୁନି। नहीं, तातू भी नहीं से। हाँ,
क्या प्राइस है भाई?
1500 दिखा दूँ आपको, मुझको दे दीजिए।
ओके, मैं देख लेती हूँ पहले क्या अच्छा लगता है, फिर मैं
सेम ये मधुबनी प्रिंट है, बिहार का जो ट्रेडिशनल जो मधुबनी होता है ना, वो है। इनमें दो कलर्स आएगा, एक रेड आएगा, एक ब्लैक।
ତ ଗରମ ଲାଗିବ ଲାଗୁଛି, ଜାଣେ ଗରମ ଲାଗିବ।
ଗରମରେ ପିନ୍ଧି ହବନି ଏରା।
ହଁ,
ଏତିକି ସରିଗଲା କି?
ସରିଲାନି ଆଉ क्या ଅଛି ଏଠି?
ଏଇଟା ତ ସେମ୍ ଟୁ ସେମ୍ ଏକା ୟାର।
250।
ଏଇଟା କଣଟା ବନା ହଉଛି?
ନାଇଁ, ମତେ କଣ ନେବାର ଅଛି, ମୁଁ ଏଠୁ ନେଇଯିବି କିଛି ଗୋଟେ।
ହଁ, ସରିଯାଇଛି ମିକ୍ସର ତ।
Salted biscuit, sweet biscuit.
ହଁ,
ଏଇଟା କୋଉଟା ନବ?
ତମେ ଟେଷ୍ଟ କର, ମୁଁ ତ ପାରିବିନି, ମୁଁ ଭିଡ଼ିଓ ବନାଉଛି।
वो नॉर्मल सा स्पाइसी, इतना स्पाइसी नहीं है मैम, ट्राई करेंगे। बेसन का बना हुआ ये गार्लिक मिक्सचर कॉर्न फ्रेश का आएगा, एयर फ्राइड है।
नहीं नहीं, ଏୟାର ଫ୍ରାୟର।
ये कॉर्न का बना हुआ, कभी मॉर्निंग में ठीक कॉफी या टाइम पास में खाने के लिए बहुत अच्छी चीज़ है। ये कॉर्न का बना हुआ, डीप फ्राइड नहीं है, टेस्ट ही बहुत अच्छा रहेगा। ट्राई कैसे कर दीजिए।
ମୁଁ କର୍ଣ୍ଣ ବି ଦେଖିଲିଣି, ଦୁନିଆ ଯାକ ଟେଷ୍ଟ କରିସାରିଲୁଣି। ବାଇ ମୁଁ ଦେଖେଇ ଦଉଛି ଥରେ ଥରେ କଣ କଣ ଅଛି ଯେ। ये क्या है भैया, ये दोनों?
काजू मसाला रहेगा मैम, मॉर्निंग में नमकीन नमकीन।
मीठा नहीं है ना?
आइए ना, डीप फ्राई के लिए
ଚୁଡ଼ା ମିକ୍ସଚର, ଏଇଟା ଜାଗରିର, ଏଇଟା ବିସ୍କିଟ ଅଛି, ଏଇଟା ବାଦାମ ମିକ୍ସଚର, ମୁଗ ଡାଲ।
ଏଇଟା ଟିକେ ଆସିଲ, ମତେ ଟିକେ ସଫ୍ଟ ଲାଗୁଛି, ମାନେ ଟିକେ ନରମ ହେଲା ଭଳିଆ।
ଯେ ତୁମେ ଏଇଟା ବାରମ୍ବାର କିଆଁ ଟେଷ୍ଟ କରିବ? ସ୍ପାଇସି ବାଲା କହୁଛି, ତମେ ମତେ ଏଇଟା ହିଁ ଟେଷ୍ଟ କରିବ।
भाई, स्पाइसी वाला क्या इसका?
बहुत स्पाइसी है ना ये वाला।
अच्छा, जो ट्राई करता हूँ वो वाला। नहीं यार, ये ଲାଗୁନି ନର୍ମାଲ।
ଆଉ ଏଇଗୁଡ଼ା
ये ट्राई कीजिए, ये भुना हुआ दाल आएगा, ये फ्राई नहीं है, इसको बॉयल करके भूनते कढ़ाई में। ट्राई कीजिए।
ମତେ ଏଇଟା ଭଲ ଲାଗୁଛି।
या फिर दाल मिक्स है, दाल मिक्स भी आएगा, 5 दाल मिक्स रहेगा इसमें।
ଏଇଟା ଭାକରବାଡ଼ି, ଆଉ ଏଇଟା କର୍ଣ୍ଣରେ ବନା ହେଇଛି।
कॉम्बो 250 आ जाएगा।
ଆଉ ଏଇଟା କଣ ଡାଲି ଯେ ମୁଁ ଜାଣିନି, ମୁଗ ଡାଲି, ଚଣା, ବାଦାମ।
ये काबुली चना खाएंगे।
ଏଇଟା ନେବା, ଏଇଟା ନେବା।
ये वाला, ये वाला।
हाँ, वही वाला काबुली चना ना।
ये क्या है?
स्वीट रहेगा, स्वीट रहेगा साबुदाना।
साबुदाना है।
सेम वो तो पैकेट से आपको ट्राई करेंगे वो तो।
ସିମ୍ବ ଭାଇ, ସିମ୍ ଖାଇଦେଲ ଶିମ୍ବ ମଞ୍ଜି।
ये भी काबुली चना सेम कभी।
ଭଲ ଲାଗୁଥିଲା।
ହଁ, ଏଇଟା ଭଲ ଲାଗୁଛି। ବାକି ଆମେ ଶିମ୍ବ ମଞ୍ଜି ଗୁଡା ଏମିତି ଖାଲି ନର୍ମାଲି ଘରେ ଥିଲାବେଳେ ଫିଙ୍ଗି ଦିଅନ୍ତି, ଏବେ ଶିମ୍ବ ମଞ୍ଜି ଗୁଡା ଏମିତି ବିକ୍ରି ହଉଛି।
ये मूंग, इसमें लेमन चिली, टमाटो, ओनियन, प्याज मिक्स करेंगे ना, बिल्कुल टेस्ट चाट मसाला सा रहता है।
ମୁଙ୍ଗ।
इसको मिक्स करना पड़ता है वो।
मिक्सचर में भी ये डलता है ना?
हाँ, चना जो ये भी डीप फ्राइड नहीं है,
ये भी एयर फ्राइड है।
एयर फ्राइड। ये राइस का नहीं है, कॉर्न एंड टमाटो कॉर्न है, कॉर्न का बना हुआ
ये ଗୋଟେ ଭଲ ଲାଗୁଛି।
ଭଲ लगा क्या नहीं
ये भी दे देना।
है। हाफ किलो कर दो।
ये क्या प्राइस है?
नहीं।
सेम 150 250 ग्राम।
वो उतना ही दे देना, 150 ग्राम।
250 ग्राम दे दो।
लेकिन भैया, आप जो पहले दिए थे ना, वो वाला मत देना, क्योंकि वो वाला थोड़ा सा।
जी नहीं, पैकेट से दे रहे हैं आपको।
हाँ, ठीक है, ठीक है।
हाँ, तो बाहर में थोड़ा नरम हो गया।
थोड़ा बारिश का मौसम चल रहा ना,
हाँ,
हाँ, इसलिए।
ऐसी प्रॉब्लम।
ଆଉ କିଛି ନେବେ? ହେଇଗଲା।
नहीं।
ଏଇଠି ହିଁ ଆମେ ସପିଂ କଲେ ସବୁ କିଛି, ଆଉ ବାହାରେ କିଛି ସପିଂ କରିନେ।
इसको आप एयर टाइट बॉक्स में रखेंगे ना, फिर कम नहीं खराब होगा।
ଗାଇସ୍, ତ ଆମ ମ୍ୟାକ୍ସିମମ୍ ସପିଂ ଏଇ ଜାଗାରୁ ହିଁ ହେଲା, ଆଉ କିଛି ହିଁ କିଣିନୁ ଆମେ। ଏଠି ଆମେ ଏବେ ଆସିଛୁ ପାପଡ଼ ବାଲା,
Without masala.
Rajasthani papad.
Without masala, sabudana onion, light taste में है।
ଏଇଟା ତାତୁଛି, ଏବେ ବୋଧେ ଫ୍ରାଏ କରନ୍ତି। ଆମେ ଏବେ ଆଚାର ଫାଚାର, ଆଚାର ନାହିଁ, ସରି, ପାପଡ଼ ବଗେରା ନେଇକି ଆମ ହିଁ ହାତ ଫୁଲିଗଲା, ଆମେ କିଛି ନେଇପାରିବୁନି ନାହିଁ କେଜାଣି।
ନିଅନ୍ତୁ କିଛି ନେଉନାହାନ୍ତି।
ଆଚାର ନବ? ଆରେ, ଓଡିଆ ଅଛନ୍ତି, ରାଜସ୍ଥାନୀ ଲେଖିଛନ୍ତି, ସ୍କାମ।
ରାଜସ୍ଥାନର ଘେନିକି ଆସୁଛି ସବୁ ରାଜସ୍ଥାନ।
ଆଚ୍ଛା, ଟ୍ରାଏ କର ତ, ମୁଁ ଆଉ ହାତ ଫୁଲ ଅଛି, ମୁଁ ପାରିବିନି।
ମତେ ଦଉନାହାନ୍ତି। ନିଅନ୍ତୁ।
ଗାଇସ୍, ତ ଫିଲହାଲ ଆମେ ଆଚାରରେ ହିଁ ଫସିଗଲୁ।
ଦେଖୁନ ବର ଖଟା ମ୍ୟାଡ଼ାମ, ଦେଖୁନା।
ଖଟା ନେଲେ କଣ ହଉଛି ନା, ଏଇ ୱେଦର ପାଇଁ ଖରାପ ହେଇଯାଉଛି। ବେବି, ତୁମେ ଟେଷ୍ଟ କର, ମୁଁ କରିପାରିବିନି।
ଇଏ ଖରାପ ହବନି ମ୍ୟାଡ଼ାମ ଏତେ ଜଲ୍ଦି।
ଗୋଟେ ହାତରେ ଧରିଛି,
ଇଏ ଖଟା ମିଠା। ଇଏ
ତମେ ଟ୍ରାଏ କର।
2ଥର ନେଇଗଲା ମାନେ ଏଇଭଳି ଯୋଉ ଇଏରୁ
କଣ ହଉଛି ନା, ଖରାପ ହେଇଯାଉଛି। ଚିତ୍ରକଳା ପରିଷଦରୁ ଆମେ ନେଉଥିଲୁ ହେଲା, ଆଉ ଦୁହେଁ ଯାକ ହିଁ ଆମେ ଓଡିଶା।
ଭାଇ ଓଡ଼ିଶା। ଇଏ ଖରାପ ହବନି ଏତେ ଜଲ୍ଦି।
କଣ ମାନେ ଡବା 10 ଟିକେ ଖୋଲା ଖୋଲି ନାଇଁ ପବନ ବାଜିଲେ କମ ପୁରା
ନା,
ପୁରା।
ଫଟୋ ମାରିଗଲି।
ଏକୁ ଡବା ରଖିଦେବ, କିଛି ହବନି। ଫ୍ରିଜରେ ରଖିଦେବ। ଫ୍ରିଜ ଅଛି ନା?
ହଁ, ଫ୍ରିଜ ଅଛି।
ଫ୍ରିଜରେ ରଖିଦେବ, ଅସୁବିଧା କଣ? ଖଟା ଆଇଟମ୍ ବି ଡବା ରଖିଦେବ।
ବାକି ମତେ ଆଚାର ନେବାର ଇଚ୍ଛା ଅଛି, କିନ୍ତୁ ଖରାପ ହେଇଯାଉଛି ବୋଲି ଦୁଃଖ ଲାଗୁଛି, ଆଉ କିଛି ନୁହଁ। ବେବି, ମୁଁ ନେବି ଆଚାର, କିନ୍ତୁ
କୋଉଟା
ଗୋଟେ କୋଉଟା ଗୋଟେ ନେବି, ଦେଖ।
ମ୍ୟାଙ୍ଗୋଟା ନେଉନାହାନ୍ତି ଆଚାର ଭଲ, ଡ୍ରାଏ ମ୍ୟାଙ୍ଗୋ ତରକାରୀ ଫରକାରୀ ପକେଇକି ଖାଇବେ।
ନାଇଁ, ସେଟା ତ ଅଛି।
ମାଛ ତରକାରୀ।
ନାଇଁ, ଆମ୍ବୁଲ ଆମେ ଘରୁ ହିଁ ବନେଇକି ଆଣୁଛୁ।
ଇଏ ବର ଖଟା ନେଇ ଓଉ ଆଚାର।
ଓଉ କୋଉଟା? ଓଉ ମିଠା ଅଛି ନା କଣ?
ଏଇଟା ଓଉ ଆଚାର ମିଠା ଅଛି। ଓଉ ଆଚାର ମିଠା ଅଛି। ଆରାମ ଭାତ, ଆରାମସେ ଭାତରେ ଖାଇପାରିବେ।
ଓଉଟା ଭଲ ଲାଗୁଥିଲା।
ଭାତ, ଡାଲି, ରୁଟି ଫୁଟି।
କୋଉଟା ହଉଛି?
ଏଇଟା ଓଉ ଭଲ ଲାଗୁଛି, ଓଉଟା ଭଲ ଲାଗୁଛି।
କୋଉଟା ଯୋଉ ଦେଇଥିଲ କି ଦେଖାଅ ଟିକେ।
ଉଁ
ସେଟା ବରକୋଳି ଖଟା।
ବରକୋଳି ବହୁତ। ପ୍ରାଇସ୍ କେତେ ଅଛି?
250, 150 ଟଙ୍କା। ଅଧ କିଲୋ 200 ଟଙ୍କା, 250 ଟଙ୍କା।
ଅଧା କିଲୋ 250 ଟଙ୍କା।
କିଲେ ନେଲେ 450 ଟଙ୍କା।
ଆଚ୍ଛା।
ଏଇଟା ଦେଖୁନାହାନ୍ତି ନା ବରକୋଳି।
ବେବି, ନାଇଁ, ଆମେ କେତେ ଟେଷ୍ଟ କରିବୁ, ଟେଷ୍ଟ କରି କରି ନା ସବୁଆଡେ ଟେଷ୍ଟ କରି କରି।
ଠିକ ଅଛି। ମିଠା
ଛୁଟି ଅଛି।
ମୁଁ ଓଉ ନେବି।
କୋଉଟା?
କଣ ନେବ?
ଓଉ ନେବା ନା?
ଅଧ କିଲୋ ନେଉନାହାନ୍ତି, 250 ଟଙ୍କା ଅଛି। ଅଧ କିଲୋ କରିଦେଉଛନ୍ତି।
ଏଇଟା କଣ?
ମିଶିକି ନେଇଯିବ।
ମିଶିକି ନେଲେ କେମିତି ହବ? ଅଲଗା ଅଲଗା
ଆଉ 250, ଇଏ 250
ଅଲଗା ଅଲଗା ନେଲେ ବି ହବ।
ଠିକ ଅଛି, ନିଅନ୍ତୁ ଆଉ ସେମିତି।
ଦେବା ଦେବାନି କ୍ୟା?
ଗାଇସ୍, ତ ଏଇଠି ଆମେ ଗୋଟେ ଜାଗାରେ ୱେଟ୍ କରୁଛୁ। ଏଇଟା କଣ ନା, ମାନେ ଯଦି ପେନରେ ଗାରେଇ ଦବ ହେଲେ ଲିଭିଯିବ। ସେ ଭାଇ କିନ୍ତୁ ଏଇଠି ନାହାନ୍ତି। ସେ ଭାଇ କେତେବେଳେ ଆସିବେ ଯେ ଆମେ ଜାଣିନୁ। ତାଙ୍କ ପାଇଁ ମୁଁ ତ ଗୋଟେ ହାତରେ ଜିନିଷ ଧରିଛି ନା, ମୁଁ ସେଥିପାଇଁ ଭ୍ଲଗ ବି ପ୍ରପର ବନେଇ ପାରୁନି। ତାଙ୍କୁ ଆମେ ୱେଟ୍ କରୁଛୁ କେତେବେଳେ ଆସିବେ ବୋଲି। ଏଗୁଡ଼ା ବି ଅଛି ଏବେ, ଏଗୁଡ଼ା ମାନେ ତମେ ଏଗୁଡ଼ା ଦୂରେଇବାକୁ ଚାହୁଁଛ, ହଁ, ଦୂରେଇବାକୁ ଯଦି ଚାହୁଁଛ ହେଲେ ବି ଏଇଟା।
ଅଲ୍ ଇନ୍ ୱାନ୍।
ଗାଇସ୍, ତାଙ୍କୁ ଆମେ ୱେଟ୍ କଲୁ ସେ ଷ୍ଟେନ୍ ରିମୁଭର ବାଲାଙ୍କୁ, ବଟ୍ ସେ ଆସିଲେନି। ଏଇଠି ଦେଖନ୍ତୁ, ବହୁତ ପ୍ରକାର କାଠ ଫାଠ ଅଛି। ବେବି, ତୁମ ଫେଭରେଟ ବାଲା ଦୋକାନ।
ଏଇ ଦୋକାନ ଗୁଡ଼ା ତମକୁ ଭଲ ଲାଗେ ନା, ଏମିତି କାଠ ବାଠ ବାଲା ଦୋକାନ।
ଅଣ୍ଡା।
ଏଠି ବେଲଣା ବାଡ଼ି ଅଛି। ଯୋଉ ସ୍ତ୍ରୀ ମାନେ କି ସ୍ୱାମୀ ମାନେ ମାରିବାକୁ ଚାହୁଁଛନ୍ତି, ଏଠୁ ଆସିକି ନିଜ ନିଜ ଅସ୍ତ୍ର ନେଇପାରିବେ।
ଭଲ ଲାଗିବ। ତା ଭିତରେ ତେଲ ଲଗେଇଦେବେ, ସୋରିଷ ତେଲ, ଭଲ ମାରିବ।
ଏଟା କାହା ପାଇଁ? ସ୍ତ୍ରୀ ମାନଙ୍କୁ ମାରିବା ପାଇଁ ପତଉଛ ନା ସ୍ୱାମୀ ମାନଙ୍କୁ ମାରିବା ପାଇଁ?
ନାଇଁ, ସ୍ତ୍ରୀ ମାନଙ୍କୁ କୁଟିବା।
ମୁଁ ସ୍ୱାମୀ ମାନଙ୍କୁ ପିଟିବା ପାଇଁ ପତଉଛି ହେଲା, ଏମିତି ଏଇଠି ବାଡ଼େଇ ପାରିବ।
ଏଇଟା ଭଲ ଲାଗୁଛି ନା? ଏଇଟା ଭଲ ଲାଗୁନି?
ହଁ, ଭଲ ଲାଗୁଛି। ଏଇଟା ଛୋଟିଆଟେ ନେଇଯାଉନ, ଭଲ। ଏଇ ଯୋଉ ଏଇଗୁଡ଼ା ଯୋଉ ଛୋଟ ଛୋଟ ଗୁଡ଼ା ଅଛି।
ଏଇଟା।
ହଁ, ଏଇ ବତକ ବତକ ଟାଇପର ଯୋଉ ଦେଖାଯାଉଛି, ଏଇଟା ବହୁତ କ୍ୟୁଟ୍ ଲାଗୁଛି। ହଁ, ଏଇଟା ବହୁତ କ୍ୟୁଟ୍ ଲାଗୁଛି। ଦେଖେଇଲ, ଦେଖେଇଲ, ଦେଖାଅ ନା, ଏଇଟା ଦେଖାଅ ନା, ଦେଖାଅ।
ବଟ୍ ଏଇଟା ପକେଟରେ ଆରାମସେ ରହିପାରିବ।
ଏଇ କ୍ୟୁଟ୍। ମୁଁ ଗାଡ଼ି ନେବି ବୋଲି ମତେ କିଣି ଦଉନାହାନ୍ତି। ରଖିବାକୁ ପଡିବ, ନେବାକୁ ପଡିବ ଗୋଟେ।
ଦେଖିଲ ତୁ ଗୋଟେ
କୋଉଟା? ମୁଁ ବ୍ଲଗ ବନଉଛି ନା। ଆସିଲା ବୋଧେ।
ନବ ଏଇଟା?
କଣ? ହଁ, ନେବି, ଗୋଟେ ନେବି। ଆଉ ଏଇଗୁଡ଼ା ଦେଖ ତ, ଏଇଟା ଭଲ ଲାଗୁଛି। ହେଲା ହେଲା ହେଲା,
ଚାଲ ଦେଖିବା କଣ।
ଏକ ମିନିଟ, ଏକ ମିନିଟ। ଆରେ ଚାଲ, ଆସିଗଲା ଷ୍ଟେନ୍ ରିମୁଭାଲ ବାଲା ଭାଇ।
ଗୋଟେ ବାଜିଗଲା। भाई, ये रिमूव होता है क्या?
सर ये देखिए, ऑफिस वगैरह में जाते हैं, डॉट पेन बॉल पेन वगैरह का स्टेन लगता है। फर्स्ट पहले ये छोटा बॉटल लगा, ओल्ड स्टेन ये डाइल्यूट करता है। बड़ा वाला बॉटल लगाओगे ये क्लीन कर देता है। उसके अलावा कोई भी स्टेन है, ओनली सिंगल लगाना है।
वाओ
Tea, coffee, curry, fruit curry, gravy, sauce, pickles, ice cream, turmeric वगैरह स्टेन रिमूव करता है। 2 बॉटल का सेट आता है, नो एक्सपायरी।
वाओ,
कितना प्राइस है?
250 का पेयर आता है बहुत। और ये 110% दीदी।
काम करेगा ना भैया?
ये आपका ब्रास, मेटल, कॉपर, बाथरूम का टैप, स्टील का नल, हार्ड वाटर स्टेन क्लीन करता है।
इसमें नहीं खुला।
ହେଇଠି ଟ୍ରାଏ କର। नहीं नहीं, ଏଇ ତାଙ୍କ ପାଖରେ ଯୋଉ ବଟଲ ଅଛି ଏଥିରେ ଫାର୍ଷ୍ଟ ଏଇଟା ଦବ ନା, पहले ये वाला डालना होता है ना।
अच्छा।
पहले छोटा लगाना दीदी, फिर बड़ा बॉटल लगा।
हाँ, फिर बड़ा वाला। ସବୁ ସପିଂ ସରିଗଲା, ଏବେ ଖାଲି ଚାବି ରିଙ୍ଗ ଗୋଟେ ଧରିକି ଯିବା।
लगे। Thank you.
ଏବେ ଏଇଟା ଧରିବ। ହଁ, ଏଇଠୁ ଖାଲି ଗୋଟେ କଲର ନେଇକି ଆମେ ଯିବା। 50 ଟଙ୍କା।
अपना फ्रेंड लोग को भी बता देना, इधर सस्ता मिल रहा है करके।
हाँ, मेरा ब्लॉगिंग चैनल भी है, मैं बता दूंगी सबको।
अच्छा, वही उस पर डाल रहे हैं।
हाँ,
डालो डालो।
इसलिए तो मैं बोल रहा हूँ कि एक बार वीडियो बना लेना, क्योंकि अच्छा चीज़ है ना।
पूरा ऑफर, डिस्काउंट, प्राइस, क्वालिटी आइटम।
अगर मैं कुछ भी एक्सचेंज करना चाहूँ तो कल के मतलब कल आ जाऊंगी, ठीक है ना?
पक्का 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 दीजिए, आप आ जाओ।
क्योंकि आज जल्दबाजी में ले रही हूँ, मुझे पता नहीं चल रहा।
ओके, कल संडे है, आप जो भी ले लीजिए, कुछ समझ में नहीं आया कल आके एक्सचेंज कर लीजिए। ओके।
हाँ, वही मैं बोल रही हूँ। अगर आज कुछ पसंद मतलब चेंज करना होता तो मैं कल आ जाऊँगी।
हाँ, ओके ओके, कोई बात नहीं, आराम से आप लीजिए। एक एक कस्टमर एक एक डजन लेके जा रहा है होलसेल में, क्योंकि ये चीज़ मालूम है ना आपको इतना सस्ता मिल रहा है।
ପୁରା କନଫ୍ୟୁଜ ଯାଉଛି, କୋଉଟା ନେବି କୋଉଟା ନେବି।
ବେଶୀ ନିଅନି, ଦିଟା ନିଅ।
ନାଇଁ ନାଇଁ, ମୁଁ ନେବି, ମୁଁ ପଇସା ଆଣିବି ଏଇଥିପାଇଁ। ଏଇ ଜିନିଷ ଗୁଡ଼ା ମତେ ମନା କର ବୋଲେ ମୁଁ ଧରିକି ଆସିବି।
ଆରେ ନାଇଁ, ପୁଣି ତମେ ଆରେ ଯୋଉଦିନ ଆରାମସେ ଆସିବ ତମେ ଧରିକି ଯିବ।
ନାଇଁ, ମୁଁ ଯଦି ଆଜି ମତେ ପସନ୍ଦ ନ ଆଇଲା ହେଲେ ମୁଁ କାଲି ଆସିବି ନା, ଯଦି ଭଲ ଲାଗିଲା। କନଫ୍ୟୁଜ ଯାଉଛି ନା।
ସେଇଥିପାଇଁ କହୁଛି ଦିଟା ଧରିକି ଯିବ, ପରେ ହେଲେ ନେଇଯିବ।
ନାଇଁ ନାଇଁ, ମୁଁ ତ ନେବି ହିଁ ନେବି। कौन सा? मुझे नहीं सूट करेगा भैया, पिंक कलर। ସେଗୁଡ଼ା କିରା କିଛି କିଛି ମୋ ମୁଣ୍ଡରେ ଢୁକବାର ନାହିଁ କି କିରା ନେବି କିରା ନାଇଁ ନେବି। ଏଇଟା ଭଲ ଲାଗୁଛି କି ଏଇଟା ଭଲ ଲାଗୁଛି, ମତେ ଖାଲି କହିଲ। White colour, mummy sorry, white colour ଭଲ ଲାଗୁଛି। ଗାଇସ୍, ତ ମୁଁ ଏଇଠୁ କନଫ୍ୟୁଜ ହେଉଛି। ଦେଖନ୍ତୁ, ଏଇଟା ଗୋଟେ ଡିଜାଇନ, ଏଇଟା ଗୋଟେ ଡିଜାଇନ, ଆଉ ଏଇଟା ଗୋଟେ, ଆଉ ଏଇଟା ଏମିତି ହାତୀ ଫାତି କେତେ ସାରା ଡିଜାଇନ ଅଛି। ମୁଁ ଆଜି କିଛି ବ୍ଲଗ୍ ବନେଇ ପାରୁନି, ମୁଁ କାଲି ଆସିବି ଆଉ ଥରେ ଖାଲି ବ୍ଲଗ୍ ବନେଇବା ପାଇଁ। ଗାଇସ୍, ବହୁତ ଜଲ୍ଦିବାଜିରେ ଜିନିଷ ନେଇଛି, ଭିଡ଼ିଓ ବି ଭ୍ଲଗ୍ ବି ଏଇଠି ଭଲସେ ଏଣ୍ଡ କରିପାରିନି, ମାନେ ପଇସା ବି ବାହାରେ ଧରିକି ଆସିଛି, ଭିତରେ ବି ଭରି ପାରିନି। ବହୁତ ସୁନ୍ଦର ସୁନ୍ଦର ଇୟରିଂ କଲେକ୍ସନ ଥିଲା। ମୁଁ କାଲି ପକ୍କା ଆସୁଛି। ଯେଉଁମାନେ ୟେଲହାଙ୍କାରେ ଅଛନ୍ତି ନା, ଯଦି ନ ଆସିଲା ହେଲେ ରିଗ୍ରେଟ୍ ସମସ୍ତେ କରିବ ହେଲା। ଯେମିତି ହେଲେ ବି ଆସିବ ଭାଇ, ଯେମିତି ହେଲେ ବି ଆସିବ। କେତେ ବଢ଼ିଆ ବଢ଼ିଆ ଜିନିଷ, ମାନେ ଯେଉଁମାନେ ଅକ୍ସିଡାଇଜ୍ ଜୁଏଲାରୀ ପିନ୍ଧୁଛନ୍ତି, ଯୋଉ ଗୋଟେ 400, 300, 400 ଟଙ୍କାରେ ଯୋଉଗୁଡ଼ା କିଣୁଥିଲି ମୁଁ, ସେଗୁଡ଼ା ଓନ୍ଲି 100। ପୁଣି ଏତିକି ୟେଲହାଙ୍କା ପାଖରେ ହିଁ ଅଛି, ତ ନିଶ୍ଚୟ ଆସିକି ଟ୍ରାଏ କରିବା କଥା। ବାଇ ଦ ୱେ, ଆମେ ଏବେ ବାହାରୁଛୁ, ମୁଁ ଯାଇକି ହିଁ ଭିଡ଼ିଓ ଭ୍ଲଗ୍ କରିବି। ବାଏ ବାଏ ବାଏ। ଆସିକି ଆମେ ଲଞ୍ଚରେ ବସି ପଡ଼ିଲୁଣି। ଲଞ୍ଚରେ ଆଜି ଅଛି ଭାତ, ଆଚାର କରିଦେଇଛି, ଆଉ ଏଠି ପୋଟଳ ଚିପ୍ସ ଆଉ ଡାଲି। ବାସ୍, ମୁଁ ସେତିକି ହିଁ ବନେଇ ପାରିଲି। ମୁଁ ଡ୍ରେସ୍ ବି ଚେଞ୍ଜ କରିନି। ଆଙ୍କ ଏବେ ଡ୍ୟୁଟି ଅଛି ବୋଲି ଫଟାଫଟ ଖାଇଦେଇକି ତାପରେ ଡ୍ୟୁଟି ଯିବେ। ମୁଁ ଏବେ ଚାଲି ଡ୍ରେସ୍ ପଟା ଚେଞ୍ଜ କରିଦିଏ, ବଟ୍ ଇୟରିଙ୍ଗ ଗୁଡ଼ା ମୁଁ ଏବେ ଦେଖେଇବି ହେଲା, କେମିତି ଦେଖାଯାଉଛି ଯେ ଆପଣମାନେ କମେଣ୍ଟରେ କହିବେ। ଭାଇ, ଏକ ନମ୍ବର ଇୟରିଙ୍ଗ ସିରିୟସଲି। ମାନେ ଏତେ କମ୍ ଦାମରେ ମୁଁ ଇୟରିଙ୍ଗ କେବେ କେବେ ବି ଦେଖିନଥିଲି, ମାନେ ଏତେ କ୍ୱାଲିଟି ବାଲା। ପୁଣି ହଁ ଅଛି, 30-40 ଟଙ୍କାରେ ବି, ଇଭେନ୍ 10 ଟଙ୍କାରେ ବି ଇୟରିଙ୍ଗ ମିଳୁଛି, କିନ୍ତୁ ତା କ୍ୱାଲିଟି ଆଉ ୟା କ୍ୱାଲିଟି ପୁଣି ତ ସମାନ ହେଲେ ଯାଇକି ନା। ତ ଯାହା ଯାହା ବି ଇୟରିଙ୍ଗ କିଣିଛି, ସେଇଟା ମୁଁ କାଲି ହିଁ ବ୍ଲଗ୍ରେ, ମାନେ ଆଜି ସନ୍ଧ୍ୟାରେ ଆଉ ଗୋଟେ ବ୍ଲଗ୍ ହେବ। ମୁଁ ଏଇଟା ଆକ୍ଚୁଆଲି ଏକ୍ସଟ୍ରା ଗୋଟେ ଭିଡ଼ିଓ ଆଡ଼୍ କରୁଛି ଖାଲି ସେଇ ବିଷୟରେ କହିବା ପାଇଁ। କିନ୍ତୁ ଯାହା ଯାହା ବି ଭିଡ଼ିଓ ଅଛି ସବୁଗୁଡ଼ା, ସରି, ଯାହା ଯାହା ବି ଇୟରିଙ୍ଗ ଅଛି ସବୁଗୁଡ଼ା ଏକ୍ସଟ୍ରା ଆଡ଼୍ ହେବ ନେକ୍ସଟ ବ୍ଲଗ୍ରେ, ଯେଉଁଟାକି ଆପଣମାନେ ସନ୍ଧ୍ୟାରେ ଦେଖିବାକୁ ପାଇବେ। ଏଇ ବ୍ଲଗ୍ଟା ଆପଣମାନେ ସକାଳେ ଦେଖୁଛନ୍ତି ଆଉ ନେକ୍ସଟ ବ୍ଲଗ୍ଟା ଆପଣମାନେ ଆଜି ସନ୍ଧ୍ୟାରେ ହିଁ ପାଇଯିବେ। ତ ସେଇଠି ଆପଣମାନଙ୍କୁ ମୁଁ ଇୟରିଙ୍ଗ ଗୁଡ଼ା ହିଁ ଦେଖେଇବି, କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗ ଥିଲା। ଆଉ କ'ଣ, ଏଠି ରାକ୍ଷୀ ଗୁଡ଼ା ଦେଖି ମୋତେ ରାକ୍ଷୀ କଥା ମନେ ପଡ଼ିଲା। ରାକ୍ଷୀରୁ ମୋତେ ଆଉ ଗୋଟେ ଜିନିଷ ମନେ ପଡ଼ିଲା। ଗାଇଜ୍, ଆମ ଫ୍ୟାମିଲି ବହୁତ ବଡ଼, ମାନେ ମୋ ଭାଇ ମାନେ ହିଁ, ମାନେ ମୋ 14-15 ପାଖାପାଖି ଖାଲି ଭାଇ ଅଛନ୍ତି ହେଲା। କାହା କେତିକି ଭାଇ ଥିବେ କେଜାଣି। ମୁଁ ମୋ ନିଜ ବଡ଼ବାପାଙ୍କ ପୁଅ ଆଉ ଅପାମାନଙ୍କ ପୁଅ ଆଉ ମାମୁଁ ଆଉ ମାଉସୀଙ୍କ ପୁଅ ମିଶିକି 14-15 ଜଣ ଥିବେ, ପୁରା ବହୁତ ଜଣ ଥିବେ। ସମସ୍ତଙ୍କ ପାଇଁ ରାକ୍ଷୀ ପଠେଇଛି, କିନ୍ତୁ ସମସ୍ତଙ୍କ ପାଇଁ ପଠେଇଲା ବେଳକୁ ଡେରି ହବ। କିଏ କିଏ ପୁଣି ବାହାରେ ବି ରହୁଛନ୍ତି, କାହା ପାଖକୁ ପଠେଇ ହେବ ନ ପଠେଇ ହେବ, କିଏ ବାହାରେ ରହୁଛନ୍ତି, ସେମିତି ବି ହବ। ଆଉ ତ ଗାଇଜ୍, ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି ଆଉ ମୁଁ ଯେଉଁ ଇୟରିଙ୍ଗ କିଣିଥିଲି ସେଇଠୁ ଗୋଟେ ଏବେ ଟ୍ରାଏ କରିଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି ସିରିୟସଲି। ତ ଏବେ ମୁଁ ପୁଣି ଆଉ ଥରେ, ମାନେ ଯେମିତି ସକାଳେ କହିଥିଲା ମୁଁ ଆଉ ଥରେ ବୁଲିଯିବି ବୋଲି, ତ ମୁଁ ଯାଉଛି ବୁଲି, ଯେଉଁଟାକି ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ଏଇଠି ଏଇ ବ୍ଲଗ୍ର ଏଣ୍ଡ କରୁଛି। Thank you so much for watching and see next vlog. Bye bye and do like, do comment. Okay, bye.